Hello friends, welcome to my channel. ଆପଣମାନେ ଜାଣିଥିବେ, ଆମର ବର୍ତ୍ତମାନ ପାଇଁ SSC class ଚାଲିଛି। ତ ଏଇ କ୍ଲାସ୍ରେ ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ କ'ଣ ନା ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ପଲିଟିର। ତ ଆଜି ଆମେ ନେକ୍ସଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଦେଖିବା, ଯାହାର ନାଁ ହେଉଛି ପ୍ରେସିଡେଣ୍ଟ। ତ ଡେରି ନକରି ଚାଲନ୍ତୁ ଦେଖିବା କ'ଣ ରହିଛି ୟାର ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଫାଷ୍ଟ ଆମେ ଦେଖିବା ୟୁନିୟନ୍ ଏକ୍ଜିକ୍ୟୁଟିଭ୍ କ'ଣ। ତ ଏଇ ୟୁନିୟନ୍ ଏକ୍ଜିକ୍ୟୁଟିଭ୍ ଅଣ୍ଡରରେ କେଉଁ କେଉଁମାନେ ଆସୁଛନ୍ତି ନା first President, Vice President, Prime Minister, Council of Minister ଆଉ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ତ ଏ ପାଞ୍ଚ ଜଣଙ୍କୁ ନେଇକି ୟୁନିୟନ୍ ଏକ୍ଜିକ୍ୟୁଟିଭ୍ ଗଠିତ। ତ ଏକ୍ଜାମ୍ରେ ଏ ରିଲେଟେଡ଼୍ କୋଶ୍ଚିନ୍ ବି ଆସେ ହେରି କି ଅପସନ୍ରେ କେତେ ଗୁଡ଼ିଏ ଦେଇଥିବ, ତ ସେଥିରୁ କେଉଁମାନେ ୟୁନିୟନ୍ ଏକ୍ଜିକ୍ୟୁଟିଭ୍ ଅଣ୍ଡରରେ ଆସନ୍ତି କି ଆସନ୍ତିନି, ତ ଏମିତି କୋଶ୍ଚିନ୍ ଆସେ। ତ ୟାକୁ ମନେ ରଖିବେ, କେଉଁ କେଉଁମାନେ ୟୁନିୟନ୍ ଏକ୍ଜିକ୍ୟୁଟିଭ୍ ଅଣ୍ଡରରେ ରହୁଛନ୍ତି। ନେକ୍ସଟ ଆମେ ଦେଖିବା ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ। ତ ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ ପ୍ରୋସେସଟା କେମିତି ରହିଛି ନା ପ୍ରେସିଡେଣ୍ଟର ଇଲେକ୍ଟୋରାଲ କଲେଜ ସେଇଟା କେଉଁ କେଉଁମାନଙ୍କୁ ନେଇକି ଗଠିତ ନା ଯେତେ ସବୁ ଇଲେକ୍ଟେଡ଼ ମେମ୍ବର ରହିଲେ, ମାନେ elected member of both the House of Parliament, ସେ ଲୋକସଭା ହେଉ କି ରାଜ୍ୟସଭା ହେଉ, ଏଥିରେ ଯେଉଁ ଇଲେକ୍ଟେଡ଼ ମେମ୍ବର ରହୁଛନ୍ତି। ତାପରେ ଲେଜିସ୍ଲେଟିଭ୍ ଆସେମ୍ବଲି ଅଫ୍ ଷ୍ଟେଟ୍, ଯେତେ ସବୁ ଷ୍ଟେଟ୍ରେ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ସେଥିରେ ଯେତେ ସବୁ ଇଲେକ୍ଟେଡ଼ ମେମ୍ବର ରହୁଛନ୍ତି ସେମାନଙ୍କୁ ନେଇ। ଆଉ କେଉଁମାନଙ୍କୁ ନେଇକି ନା ଯେଉଁ elected member of Legislative Assembly of the Union Territory of Delhi and Puducherry। ତ ଯେଉଁ ୟୁନିୟନ୍ ଟେରିଟୋରି ଅଛନ୍ତି, ସେ ୟୁନିୟନ୍ ଟେରିଟୋରି ମଧ୍ୟରୁ କେବଳ ଦିଲ୍ଲୀ ଆଉ ପୁଡୁଚେରୀର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ତ ସେଇ ଲେଜିସ୍ଲେଟିଭ୍ ଆସେମ୍ବଲିର ଇଲେକ୍ଟେଡ଼ ମେମ୍ବରମାନଙ୍କୁ ନେଇକି ଇଲେକ୍ଟୋରାଲ କଲେଜ ଗଠିତ। କାହାର ନା ପ୍ରେସିଡେଣ୍ଟର ଇଲେକ୍ସନ୍ ପାଇଁ। ଆମେମାନେ ଜାଣିଲେ ଯେ ଇଲେକ୍ଟୋରାଲ କଲେଜରେ କେଉଁମାନେ ସବୁ ଇନକ୍ଲୁଡ଼ ରହିଲେ, ତ କେଉଁମାନେ ଏକ୍ସକ୍ଲୁଡ଼ ରହିଲେ, କେଉଁମାନଙ୍କୁ ଇଲେକ୍ଟୋରାଲ କଲେଜରେ ନିଆଯାଏ ନାହିଁ। ତ ସେମାନଙ୍କ ଭିତରୁ ତ ଟ୍ରିକ୍ରେ ମନେ ରଖିବେ କ'ଣ ନା ନୋମିନେଟେଡ଼ ମେମ୍ବର ନୋ, ମାନେ ସେମାନଙ୍କୁ ମନା, ସେମାନେ ଆସିପାରିବେନି ଇଲେକ୍ଟୋରାଲ କଲେଜ ଅଣ୍ଡରରେ। ତ କେଉଁ କେଉଁ ନୋମିନେଟେଡ଼ ମେମ୍ବର? ତ ଯେଉଁମାନଙ୍କର ଇଲେକ୍ଟେଡ଼ ମେମ୍ବର ଆଡ଼୍ ହେଇଥିଲେ, ସେଇମାନଙ୍କର ନୋମିନେଟେଡ଼ ମେମ୍ବରମାନଙ୍କୁ ଏକ୍ସକ୍ଲୁଡ଼ କରିଦିଆଯାଇଛି। ତ ଯେମିତିକି ବୋଥ୍ ହାଉସ୍ ଅଫ୍ ପାର୍ଲାମେଣ୍ଟ, ରାଜ୍ୟସଭା ଲୋକସଭାର ନୋମିନେଟେଡ଼ ମେମ୍ବରମାନଙ୍କୁ ଆଡ଼୍ କରାହେଲାନି। ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ବି ଯେଉଁମାନେ ନୋମିନେଟେଡ଼ ମେମ୍ବର ଥିଲେ, ସେମାନଙ୍କୁ ଆଡ଼୍ କରାହେଲାନି। ତାପରେ ଆଉ କେଉଁମାନେ ରହିଲେ ନା both elected and nominated member of State Legislative Council। ତ ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ ଯେଉଁ ଥିଲା, ତାର ନା ନୋମିନେଟେଡ଼ ନା ଇଲେକ୍ଟେଡ଼ ମେମ୍ବର କେହି ବି ଏଥିରେ ଇଲେକ୍ଟୋରାଲ ପ୍ରୋସେସ୍ରେ ଆଡ଼୍ ହେବେନି। ତ ଆଉ ନେକ୍ସଟ କ'ଣ ନା nominated member of Legislative Assembly of Delhi, Puducherry। ଆମେ ଜାଣିଥିଲେ ଯେ ଦିଲ୍ଲୀ ପୁଡୁଚେରୀରେ ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ସେଥିର ଇଲେକ୍ଟେଡ଼ ମେମ୍ବରମାନଙ୍କୁ ଆଡ଼୍ କରାହେଇଥିଲା ଇଲେକ୍ଟୋରାଲ ପ୍ରୋସେସ୍ରେ। ତ ଇଲେକ୍ଟୋରାଲ ପ୍ରୋସେସ୍ରେ ନେକ୍ସଟ କ'ଣ, କେଉଁମାନଙ୍କୁ ଏକ୍ସକ୍ଲୁଡ଼ କରିଦିଆଗଲା ନା ତାହେଲେ ଯେଉଁମାନେ ନୋମିନେଟେଡ଼ ମେମ୍ବର ରହିଯାଇଥିଲେ, ତ ଏଇମାନେ ରହିଲେ କ'ଣ ନା ଇଲେକ୍ଟୋରାଲ କଲେଜରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଏଇ ଯେଉଁ ପ୍ରେସିଡେଣ୍ଟଙ୍କ ଇଲେକ୍ସନଟା ଯେଉଁ ହୁଏ, ତ ସେଇ ଇଲେକ୍ସନଟା କେଉଁ ପ୍ରୋସେସ୍ରେ ହୁଏ ନା ଏଇଟା system of proportional representation by means of single transferable vote। ତ ସିଏ ହେଉଛି ଇଲେକ୍ସନ୍ ଯେଉଁ ହୁଏ ପ୍ରେସିଡେଣ୍ଟଙ୍କର, ସେଇଟା ଏଇ ପ୍ରପୋର୍ସନାଲ୍ ରିପ୍ରେଜେଣ୍ଟେସନ୍ ମାଧ୍ୟମରେ ହିଁ ହେଇଥାଏ। ଏ ପ୍ରପୋର୍ସନାଲ୍ ରିପ୍ରେଜେଣ୍ଟେସନ୍ଟା କ'ଣ, ତ ମୁଁ ନେକ୍ସଟ ଭିଡ଼ିଓରେ ଏଇଟାର ପୁରା ଡିଟେଲ୍ ଆନାଲିସିସ୍ ତୁମକୁ ଦେଇଦେବି। ତ ଏବେ ଆମେ କେବଳ ଜଷ୍ଟ ଗୋଟେ ଓଭରଅଲ୍ ଲୁକ୍ କେବଳ ମନେ ରଖିଥାଏ ଯେ ପ୍ରପୋର୍ସନାଲ୍ ରିପ୍ରେଜେଣ୍ଟେସନ୍ ଦ୍ୱାରା ହିଁ ପ୍ରେସିଡେଣ୍ଟ ଇଲେକ୍ସନ୍ ହୁଏ। ତାପରେ ଆମେ ଦେଖିବା କ'ଣ ନା ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ କଥା ତ ସରିଲା, ତ ତାଙ୍କର କ୍ୱାଲିଫିକେସନ୍ କ'ଣ? କ'ଣ ଯିଏ ନାହିଁ ସିଏ ପ୍ରେସିଡେଣ୍ଟ ପାଇଁକି ଇଲେକ୍ସନ୍ ପାଇଁକି ଷ୍ଟାଣ୍ଡ କରିପାରିବ କି? ତ ସେଥିପାଇଁକି ଆମେ ଦେଖିବା ସେମାନଙ୍କ କ୍ୱାଲିଫିକେସନ୍ କ'ଣ ନିହାତି ରହିଥିବା ଦରକାର। ତ ପ୍ରଥମେ ଆମେ ଦେଖିବା ଏ ସିଟିଜନ୍ ଅଫ୍ ଇଣ୍ଡିଆ। ତ ସିଏ ହେଉଛି ଇଣ୍ଡିଆର ସିଟିଜନ୍ ହେଇଥିବା ଦରକାର, ଗୋଟେ ନାଗରିକ ହେଇଥିବା ଦରକାର ଇଣ୍ଡିଆର। ଆଉ ନେକ୍ସଟ କ'ଣ ନା 35 years of age, ତ ତାଙ୍କୁ 35 ବର୍ଷ ହେଇଥିବା ଦରକାର ମିନିମମ୍। ଆଉ qualified for election as a member of Lok Sabha। ତ ଲୋକସଭାରେ କଣ୍ଟେଷ୍ଟ କରିବା ପାଇଁକି, ତ ସେଠି ଇଲେକ୍ସନରେ କଣ୍ଟେଷ୍ଟ କରିବା ପାଇଁ ଯାହା ସବୁ କ୍ରାଇଟେରିଆ ରହିଥିବା ଦରକାର, ସେ ସବୁ କ୍ରାଇଟେରିଆ ତାଙ୍କ ପାଖରେ ରହୁଥିବା ଆବଶ୍ୟକ। ଯଦି ସେ ପ୍ରେସିଡେଣ୍ଟ ପାଇଁକି ଇଲେକ୍ସନରେ ଲଢ଼ିବାକୁ ଯାଉଛନ୍ତି, ତ ତାଙ୍କ ପାଖରେ ସେ କ୍ୱାଲିଟି ତକ ରହିବା ଦରକାର। ନେକ୍ସଟ କ'ଣ ନା should not hold any office of profit। ତ ସିଏ କିଛି ବି ଏମିତି ଅଫିସ୍ ଅଫ୍ ପ୍ରଫିଟ୍, ମାନେ ଏମିତି ଅଫିସ୍ ବିୟର କରୁଥିବେ, ମାନେ ଏମିତି କୌଣସି ଅଫିସ୍ ସେ ବିୟର କରୁନଥିବେ ଯେଉଁଥିରୁ କିଛି ପ୍ରଫିଟ୍ ସେ ଗେନ୍ କରୁଥିବେ। ତ ଯଦି ଏଇସବୁ କ୍ରାଇଟେରିଆ ଯଦି ସେ ଫୁଲଫିଲ୍ କରୁଥିବେ, ତାହେଲେ ସେ ପ୍ରେସିଡେଣ୍ଟାଲ ଇଲେକ୍ସନ୍ ପାଇଁକି କ୍ୱାଲିଫାଏଡ଼୍। ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ ରହିଛି ପ୍ରେସିଡେଣ୍ଟ ରିଲେଟେଡ଼୍?
ଯେ ପ୍ରେସିଡେଣ୍ଟ ଆମର ତାଙ୍କର ଓଥ୍, ସିଏ ହେଉଛି ଓଥ୍ କାହା ଦ୍ୱାରା ନେବେ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ତାଙ୍କୁ ଓଥ୍ ପାଠ ଶପଥ ଗ୍ରହଣ ଯେଉଁ କରାଇବେ, ସେଇଟା କିଏ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ହିଁ ହେବ। ଯଦି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ absence ଅଛନ୍ତି, ତାହେଲେ କିଏ ନା ନେକ୍ସଟ ଯିଏ ତାପରେ ସିନିୟର ମୋଷ୍ଟ ଜଜ୍ ଥିବେ ସୁପ୍ରିମକୋର୍ଟର, ତାଙ୍କ ଦ୍ୱାରା ହିଁ ସେ ଓଥଟା ଆଡ଼ମିନିଷ୍ଟର ହେଇପାରିବ। ତ ନେକ୍ସଟ କ'ଣ ନା he should not be a member of either house of parliament or a house of state legislature. ତ ସିଏ କ'ଣ ନା ଏଇ ଯେଉଁ ଲୋକସଭା ହେଉ କି ରାଜ୍ୟସଭା ହେଉ କି ଯେକୌଣସି ଷ୍ଟେଟ୍ ଲେଜିସ୍ଲେଚର୍ ହେଉ, ୟାର ମେମ୍ବର ହେଇନଥିବେ। ସେଠି ଆମେ ପଢ଼ିଥିଲେ ଯେ କ୍ୱାଲିଫାଏ କରୁଥିବେ, ମାନେ ସେ ସବୁ ମେମ୍ବର ମାନେ ଏ ଇଲେକ୍ସନରେ ଲଢ଼ିବା ପାଇଁ ଯେଉଁ ସବୁ କ୍ରାଇଟେରିଆ ଦରକାର, ତାକୁ ଫୁଲଫିଲ୍ କରୁଥିବେ, କିନ୍ତୁ ସିଏ ଏସବୁରେ ମେମ୍ବର ହେଇନଥିବେ। ଯଦି ବି ସିଏ ମେମ୍ବର ହେଇଥିବେ, otherwise he is deemed to have vacated his seat in that house on the date on which he enters upon his office as a president. ଯଦି ସେ କେଉଁଠି ସିଟ୍ ନେଇଥିବେ, ତ ତାଙ୍କୁ କ'ଣ କରାଯିବ ନା ପ୍ରେସିଡେନ୍ସିଆଲ ଅଫିସ୍ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ସେ ସବୁ ପୋଷ୍ଟକୁ ଖାଲି କରିବାକୁ ପଡ଼ିବ। ଆଉ କ'ଣ ନେକ୍ସଟ ରହିଲା ନା during his term of office he is immune from any criminal proceeding. ତ ସିଏ ଅଫିସରେ ଥିବା ପ୍ରେଜେନ୍ସରେ, ତାଙ୍କର କାର୍ଯ୍ୟକାଳ ଭିତରେ କୌଣସି ପ୍ରକାରର କ୍ରିମିନାଲ ପ୍ରୋସିଡ଼ିଂ ତାଙ୍କ ଏଗେନଷ୍ଟରେ ନିଆଯାଇପାରିବ ନାହିଁ। ତ ସେଥିପାଇଁ କି ତାଙ୍କୁ ସେ ଗୋଟେ ଇମ୍ୟୁନିଟି ମିଳିଥାଏ କ୍ରିମିନାଲ ପ୍ରୋସିଡ଼ିଂ ଏଗେନଷ୍ଟରେ। ଓକେ, ଏବେ ତ ଆମେ ଜାଣିଲେ ଯେ ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁକି କେଉଁ କେଉଁମାନେ ପାର୍ଟିସିପେଟ୍ କରିପାରିବେ, ପ୍ରେସିଡେନ୍ସିଆଲ ଇଲେକ୍ସନରେ ମାନେ ତାଙ୍କର କ୍ୱାଲିଫିକେସନ୍ କ'ଣ ଦରକାର। ତ ଏବେ ଆମେ କ'ଣ ଜାଣିବା ନା ତାଙ୍କୁ ତାହେଲେ ଇମ୍ପିଚମେଣ୍ଟ, ତାଙ୍କୁ କେମିତି ବାହାର କରିଦିଆଯିବ ତାଙ୍କ ପୋଜିସନରୁ। ତ ସେଥିରେ ଯେଉଁ କେତେ ଗୁଡ଼ିକ ପଏଣ୍ଟ ରହିଛି, ତ ସେଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହୁଛି ନା ଫର୍ ଭାୟୋଲେସନ୍ ଅଫ୍ କନଷ୍ଟିଚ୍ୟୁସନ୍। ଯେହେତୁ ଆମ ଦେଶ ପୁରା ଟୋଟାଲ୍ କନଷ୍ଟିଚ୍ୟୁସନ୍ ଡିପେଣ୍ଡେଣ୍ଟ, ତ ତାକୁ ଯିଏ ଭାୟୋଲେଟ୍ କରିବ, ତାକୁ ଯଦି ପ୍ରେସିଡେଣ୍ଟ ଭାୟୋଲେଟ୍ କରୁଛନ୍ତି, ତ ତାଙ୍କ ଏଗେନଷ୍ଟରେ ଇମ୍ପିଚମେଣ୍ଟ ଚାର୍ଜ ନିଆଯାଇପାରିବ। ନହେଲେ impeachment charge can be initiated by either house of parliament. ତ ଏଇଟା କେବଳ ଲୋକସଭାରୁ କି ରାଜ୍ୟସଭାରୁ ନୁହଁ, ଯେକୌଣସି ହାଉସ୍ରୁ ତାଙ୍କ ଏଗେନଷ୍ଟରେ ଇମ୍ପିଚମେଣ୍ଟ ଚାର୍ଜ ଇନିସିଏଟ୍ କରାଯାଇପାରିବ। ତାପରେ ନେକ୍ସଟ କ'ଣ ନା ଏଇ ଯେଉଁ ଇମ୍ପିଚମେଣ୍ଟ ଚାର୍ଜଟା ଯେଉଁ ଇନିସିଏଟ୍ କରାହେବ, ସେଇଟାକୁ ସାଇନ୍ କରିଥିବା ଦରକାର କେତେ ଜଣ ନା ସେଇ ଯେଉଁ one fourth member of house। ତ ହାଉସ୍ରେ ଯେତିକି ମେମ୍ବର ଥିବେ, ତାର ୱାନ୍ ଫୋର୍ଥ ମେମ୍ବର ହେଉଛି ସେ ଚାର୍ଜକୁ ସାଇନ୍ କରୁଥିବା ଦରକାର। ଆଉ ସେଇଟା ପାସ୍ ହେବା ଦରକାର କେତେ ଜଣଙ୍କ ଦ୍ୱାରା ନା two third member of total membership of that house. ଯେଉଁ ହାଉସ୍ରୁ ସେ ଇନିସିଏଟେଡ଼ ହେଲା, ସେ ହାଉସ୍ରେ ପାସ୍ ହେଉଥିବା ଦରକାର କେତେ ନା ଟୁ ଥାର୍ଡ଼, ତାର ଟୋଟାଲ୍ ମେମ୍ବର ଯେତିକି ଥିବେ, ତାର ଟୁ ଥାର୍ଡ଼ ମେମ୍ବରଙ୍କ ଦ୍ୱାରା ସେଇଟା ପାସ୍ ହେଉଥିବା ଦରକାର। ତାପରେ nominate member of either house of parliament can participate in the impeachment process. ତ ସେତେବେଳେ କ'ଣ ଆମେ ପଢ଼ିଥିଲେ? ପ୍ରେସିଡେଣ୍ଟରେ ଇଲେକ୍ସନ୍ ପ୍ରୋସେସ୍ରେ ସବୁତକ ଇଲେକ୍ଟେଡ଼ ମେମ୍ବର ମାନେ ପାର୍ଟିସିପେଟ୍ କରିଥିଲେ। କିନ୍ତୁ ଯେତେବେଳେ ଇମ୍ପିଚମେଣ୍ଟ ପ୍ରୋସେସ୍ ହେବ, ସେତେବେଳେ ଇମ୍ପିଚମେଣ୍ଟରେ କିନ୍ତୁ ସବୁ nominated member of either house, ସିଏ ଲୋକସଭା ହେଉ କି ରାଜ୍ୟସଭା ହେଉ, ସେମାନେ ପାର୍ଟିସିପେଟ୍ କରିପାରିବେ ଇମ୍ପିଚମେଣ୍ଟ ପ୍ରୋସେସ୍ରେ। ଆଉ ନେକ୍ସଟ କ'ଣ ରହିଲା ନା elected members of legislative assembly of state and union territory of Delhi and Puducherry do not participate in the process. ତ ଏଥିରେ ହେଉଛି ଇଲେକ୍ଟେଡ଼ ମେମ୍ବର ହେଉଛି ସେଥିରେ ପାର୍ଟିସିପେଟ୍ କରିଥିଲେ ଇଲେକ୍ସନ୍ ବେଳେ, କିନ୍ତୁ ଏଇ ଯେଉଁ ଦିଲ୍ଲୀ ଆଉ ପୁଡୁଚେରୀର ଯେଉଁ ଇଲେକ୍ଟେଡ଼ ମେମ୍ବର ଲେଜିସ୍ଲେଟିଭ୍ ଆସେମ୍ବଲିରେ ଅଛନ୍ତି, ସେମାନେ ଏଠୁ ବିରତ ରହିଲେ। ସେମାନଙ୍କୁ ଇମ୍ପିଚମେଣ୍ଟ ପ୍ରୋସେସ୍ ବେଳେ କନସିଡରେସନକୁ ନିଆଯିବ ନାହିଁ। ଏବେ ଆମେ ଦେଖିବା କ'ଣ ନା ତାଙ୍କର ପାୱାର ଆଉ ଫଙ୍କସନ୍ କ'ଣ କ'ଣ ସବୁ ରହିଛି। ତ ସେ ପାୱାର ଫଙ୍କସନ୍ ଅଣ୍ଡରରେ ଆମେ ଫାଷ୍ଟ ଦେଖିବା ଏକ୍ଜିକ୍ୟୁଟିଭ୍ ପାୱାର ତାଙ୍କର ସବୁ କ'ଣ କ'ଣ ଅଛି ନା ଏକ୍ଜିକ୍ୟୁଟିଭ୍ ପାୱାର ଭିତରେ ଏଇଟା ଯାଉଛି କ'ଣ ନା ଯେତେ ସବୁ ଏକ୍ଜିକ୍ୟୁଟିଭ୍ ଆକ୍ସନ୍ ନିଆହେଉଥିବ ଦେଶର, ତ ସେଇଟା ତାଙ୍କରି ନାଁରେ ହିଁ ନିଆହେବ। All executive action taken in his name, ମାନେ ତାଙ୍କରି ଦ୍ୱାରା ହେଉଛି ବୋଲି ସେଇଟା କନସିଡ଼ର କରାଯିବ। Appoints prime minister and other minister. ତ ପ୍ରାଇମ୍ ମିନିଷ୍ଟର ଆଉ ଅନ୍ୟ ମିନିଷ୍ଟର ମାନେ ଯେଉଁ ରହିଲେ, ତାଙ୍କ ଦ୍ୱାରା ହିଁ ଆପଏଣ୍ଟ ହେଇଥାନ୍ତି। ଆଉ କେଉଁ କେଉଁମାନେ ଆପଏଣ୍ଟ ହେଇଥାନ୍ତି ନା ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ, ତାପରେ CAG। CAG କ'ଣ ନା Comptroller and Auditor General of India. CEC କ'ଣ ନା Chief Election Commissioner, other Election Commissioner, chairman and member of UPSC, Government of state, chairman and governor of state, chairman and member of Finance Commission. ତ ଏମାନଙ୍କୁ ସିଏ ଆପଏଣ୍ଟ କରନ୍ତି। ଆଉ କାହାକୁ ଆପଏଣ୍ଟ କରନ୍ତି ନା can appoint a commission to investigate into the condition of schedule caste, schedule tribe and other backward class. ତ ଏମାନଙ୍କ ରିଲେଟେଡ଼ ଇନଭେଷ୍ଟିଗେସନ୍ ପାଇଁକି ବି ସେ ଗୋଟେ କମିଶନକୁ ଆପଏଣ୍ଟ କରିଥାନ୍ତି। ତାପରେ ଷ୍ଟେଟ୍ ମ୍ୟାଟର୍, ଯେଉଁ ଇଣ୍ଟର ଷ୍ଟେଟ୍ ହେଉ କି ସେଣ୍ଟର ଷ୍ଟେଟ୍, ୟାଙ୍କର ଯେଉଁ ରିଲେସନ୍ଟାକୁ ପ୍ରପର୍ ମେଣ୍ଟେନ୍ କରିବା ପାଇଁ ଇଣ୍ଟର ଷ୍ଟେଟ୍ କାଉନସିଲ୍ ଗୋଟେ, ତାକୁ ବି ଆପଏଣ୍ଟ କରିଥାନ୍ତି। ତାପରେ can declare any area scheduled area. ତ ଯେଉଁ କେତେ ଗୁଡ଼ିଏ ଏରିଆ ଯଦି ସିଡ୍ୟୁଲ୍ ଏରିଆ କାଟାଗୋରୀ ହେଲା, ତ ସେଇଟା ୟାଙ୍କ ଦ୍ୱାରା, ପ୍ରେସିଡେଣ୍ଟଙ୍କ ଦ୍ୱାରା ହିଁ ଡିକ୍ଲେୟାର କରାଯାଇଥାଏ। ଏବେ ଆମେ ଦେଖିବା କ'ଣ ରହୁଛି ଲେଜିସ୍ଲେଟିଭ୍ ପାୱାର ଅଫ୍ ପ୍ରେସିଡେଣ୍ଟ। ତ ପ୍ରେସିଡେଣ୍ଟ କ'ଣ କରିବେ ନା ପାର୍ଲାମେଣ୍ଟକୁ ସମନ କରିପାରିବେ ଆଉ ଲୋକସଭାକୁ ଡିଜଲ୍ଭ ବି କରିପାରିବେ। ଆଉ ଯେତେବେଳେ ଜଏଣ୍ଟ ସିଟିଂ ହେବ, ତ ସେଇଟାକୁ ବି ପ୍ରେସିଡେଣ୍ଟ ହିଁ ସମନ କରିଥାନ୍ତି। ଆଉ address the Parliament in the first session. ତ ଫାର୍ଷ୍ଟ ସେସନ୍ ଯେଉଁ ପାର୍ଲାମେଣ୍ଟ ରହିଥାଏ, ସେଥିରେ ବି ସେ ଆଡ୍ରେସ୍ କରନ୍ତି। ରାଜ୍ୟସଭାକୁ ଯେଉଁ 12 ମେମ୍ବର ନୋମିନେଟ୍ ହେଇଥାନ୍ତି literature, science, art and social ସର୍ଭିସର knowledge ଫିଲ୍ଡରୁ, ତ ତାଙ୍କୁ ମଧ୍ୟ ନୋମିନେଟ୍ ପ୍ରେସିଡେଣ୍ଟ କରନ୍ତି। ଆଉ ଲୋକସଭାକୁ ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିର 2 ଜଣ ମେମ୍ବର ନୋମିନେଟ୍ ହେଇଥାନ୍ତି, ସିଏ ମଧ୍ୟ ପ୍ରେସିଡେଣ୍ଟଙ୍କ ଦ୍ୱାରା ନୋମିନେଟ୍ ହୁଅନ୍ତି। ଆଉ promulgate ordinance when Parliament is not in session. ତ ଯେତେବେଳେ ପାର୍ଲାମେଣ୍ଟ ସେସନ୍ରେ ନଥିବ, ତ ସେତେବେଳେ ଅର୍ଡ଼ିନାନ୍ସ ବି ସେ ପ୍ରମୁଲଗେଟ୍ କରିପାରନ୍ତି। When bill is sent after it has been passed by Parliament, he can give assent, withhold or return the bill. ତ ଯେତେବେଳେ କୌଣସି ବିଲ୍ ତାଙ୍କ ପାଖକୁ ପାର୍ଲାମେଣ୍ଟରୁ ପାସ୍ ହୁଏ, ତ ସିଏ ତାକୁ ଆଇଦର ଆସେଣ୍ଟ କରିପାରନ୍ତି, ଆଇଦର ୱିଥହୋଲ୍ଡ କରିପାରନ୍ତି, ଆଇଦର ତାକୁ ଫେରେଇ ବି ଦେଇପାରନ୍ତି। କଣ୍ଡିସନ୍ କ'ଣ? ସେଇଟା ଫେରେଇ ପାରିବେନି କେତେବେଳେ ନା ସେଇଟା ଯଦି ମନି ବିଲ୍ ହେଇଥିବ। ନେକ୍ସଟ କ'ଣ ଦେଖିବା ନା ଫାଇନାନ୍ସିଆଲ ପାୱାର। ତ ଫାଇନାନ୍ସିଆଲ ପାୱାରରେ କ'ଣ ରହିଛି ନା ମନି ବିଲ୍ ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ ହେବ ପାର୍ଲାମେଣ୍ଟରେ, ତ ତାଙ୍କରି ରେକମେଣ୍ଡ ପାଇଲା ପରେ ହିଁ। ଆଉ ନେକ୍ସଟ କ'ଣ ନା no demand for grant without his recommendation. ତାଙ୍କର ରେକମେଣ୍ଡ ବିନା କୌଣସି ଡିମାଣ୍ଡ ଫର୍ ଗ୍ରାଣ୍ଟ ସାଙ୍କସନ୍ ହେଇପାରିବ ନାହିଁ। Can make advance out from contingency fund. ଯଦି କିଛି ଏମର୍ଜେନ୍ସି ସିଚୁଏସନ୍ ପଡ଼ିଲା, ତ ସେ ହିଁ କଣ୍ଟିଜେନ୍ସି ଫଣ୍ଡରୁ ଆଡ଼ଭାନ୍ସ ବାହାର କରିପାରିବେ, ମାନେ ଆଡ଼ଭାନ୍ସ ୱିଡ୍ର କରିପାରିବେ। ତ causes to be laid before the Parliament the Union budget. ତ ତାଙ୍କରି ପରାମର୍ଶ ଦ୍ୱାରା ହିଁ ପାର୍ଲାମେଣ୍ଟରେ ୟୁନିୟନ୍ ବଜେଟ୍ ଉପସ୍ଥାପନା କରାଯାଇପାରିବ। Constitute a finance commission after every 5 years. ତ ପ୍ରତି 5 ବର୍ଷରେ ତାଙ୍କର ପରାମର୍ଶରେ ହିଁ ଫାଇନାନ୍ସ କମିଶନ ବସେ। ତ ଏୟାର ଥିଲା financial power of president. Judicial ଫିଲ୍ଡରେ ପ୍ରେସିଡେଣ୍ଟଙ୍କର ପାୱାର କ'ଣ ନା ସେ ହେଉଛନ୍ତି ଆପଏଣ୍ଟ କରିପାରିବେ ଚିଫ୍ ଜଷ୍ଟିସ୍ ଆଉ ଜଜେସ୍ ଅଫ୍ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ। ହାଇକୋର୍ଟ ଆଉ ସୁପ୍ରିମକୋର୍ଟର ଯେଉଁ ଜଜ୍ ମାନେ ରହୁଛନ୍ତି ତାଙ୍କୁ, ଆଉ ଚିଫ୍ ଜଷ୍ଟିସ୍ ଯିଏ ରହୁଛନ୍ତି, ତ ତାଙ୍କୁ ସେ ହିଁ ଆପଏଣ୍ଟମେଣ୍ଟ କରିପାରିବେ। ଆଉ seek advice from Supreme Court. ଆଉ ସେ ଦରକାର ପଡ଼ିଲେ କ'ଣ ନା ସୁପ୍ରିମକୋର୍ଟଠୁ ଆଡ଼ଭାଇସ୍ ନିଡ଼୍ କରନ୍ତି। ତ ସେଇଟା ହେଉଛି ବାଉଣ୍ଡ ନଥାଏ କିନ୍ତୁ, ମାନେ ସେଇ ଆଡ଼ଭାଇସ୍ ଦ୍ୱାରା, ସେଇ ପରାମର୍ଶ କ୍ରମେ ସେ କାମ କରିବେ ବୋଲି ସେମିତି କିଛି ବାଉଣ୍ଡ ନଥାଏ। Grant pardon, reprieve, respite and remission of punishment or suspend, remit or commute the sentence. ତ ଯେକୌଣସି ଯେଉଁ ସବୁ ସେଣ୍ଟେନ୍ସ ମିଳିଥାଏ ଜୁଡ଼ିସିଆରୀ ଦ୍ୱାରା, ତ ତାକୁ ଏ ହିଁ ମାନେ ପାର୍ଡ଼ନ, ରିପ୍ରାଇଭ୍, ରେସ୍ପାଇଟ୍ ଆଉ ରେମିସନ୍ ଏସବୁ କରିପାରିବେ। ତ ସେସବୁ କ'ଣ ରହିଛି, ତ ତାକୁ ସେପାରେଟ୍ ଭାବେ ନେକ୍ସଟ ସ୍ଲାଇଡ଼୍ରେ ଆମେ ଦେଖିବା। ଏବେ ଆମେ ଦେଖିବା କ'ଣ ରହିଛି ଡିପ୍ଲୋମାଟିକ୍ ପାୱାର, ମିଲିଟାରୀ ପାୱାର ଆଉ ଏମର୍ଜେନ୍ସି ପାୱାର। ତ ଡିପ୍ଲୋମାଟିକ୍ ପାୱାରରେ କ'ଣ ରହୁଛି ନା ଯେଉଁ ସବୁ ଇଣ୍ଟରନ୍ୟାସନାଲ୍ ଟ୍ରିଟି ଆଉ ଏଗ୍ରିମେଣ୍ଟ ଯାହା ସବୁ ବି ହେଉଛି, ସେସବୁ କ'ଣ ନା ପ୍ରେସିଡେଣ୍ଟଙ୍କ ବିହାଫରେ ହିଁ ହେଉଛି। ତ ନେକ୍ସଟ ମିଲିଟାରୀ ପାୱାର ଯେଉଁଟା ନା ଆମେ ଆଗରୁ ବି ଜାଣିଛେ, Supreme Commander of the Defence Force of India କିଏ? ତ ପ୍ରେସିଡେଣ୍ଟ। ତ ସେଥିପାଇଁ ସେ ହିଁ ଆପଏଣ୍ଟ କରିଥାନ୍ତି କାହାକୁ ନା Chief of Army, Navy and Air Force, ଏ ତିନିଟାର ଚିଫ୍କୁ ସେ ହିଁ ଆପଏଣ୍ଟ କରନ୍ତି। ଆଉ ଏମର୍ଜେନ୍ସି ପାୱାର ଯେଉଁ ରହିଛି, ତାକୁ ଡିଲ୍ କରନ୍ତି ପ୍ରେସିଡେଣ୍ଟ। କେଉଁ କେଉଁ ଟାଇପ୍ର ଏମର୍ଜେନ୍ସି ଅଛି ନା national emergency according to Article 352, President Rule Article 356 and 365, and last one କ'ଣ ନା ଫାଇନାନ୍ସିଆଲ ଏମର୍ଜେନ୍ସି, ଯେଉଁଟା ଆର୍ଟିକଲ୍ 360 ଅଣ୍ଡରରେ ରହୁଛି। ତ ଏସବୁ ଏମର୍ଜେନ୍ସି ପାୱାରକୁ ଡିଲ୍ କରିବାର ପାୱାର କାହା ପାଖରେ ରହିଥାଏ ନା ପ୍ରେସିଡେଣ୍ଟଙ୍କ ପାଖରେ ହିଁ ରହିଥାଏ। ପ୍ରେସିଡେଣ୍ଟକୁ କେତେ ଗୁଡ଼ିଏ ଭିଟୋ ପାୱାର ମିଳିଥାଏ। ତ ସେ ଭିଟୋ ପାୱାର ଚାରି ପ୍ରକାରର ଥାଏ। ତ ଫାର୍ଷ୍ଟ ୱାନ୍ ଦେଖିବା, ଆବସଲ୍ୟୁଟ୍ ଭିଟୋ କ'ଣ ନା ଆବସଲ୍ୟୁଟ୍ ଭିଟୋ ହେଉଛି power to withhold his assent to a bill passed by the Parliament. ତ ସିଏ ଯଦି କିଛି କେଉଁ ବିଲ୍ ପାସ୍ ହେଇଛି ପାର୍ଲାମେଣ୍ଟ, ତ ତାକୁ ୱିଥହୋଲ୍ଡ, ମାନେ ଆସେଣ୍ଟ ଦେବା ପୂର୍ବରୁ ସେ ତାକୁ ୱିଥହୋଲ୍ଡ କରିଦେଇ ରଖିପାରିବେ। ତ ସେ this veto exercise during with respect to private member bill. ଯଦି କି କୌଣସି ପ୍ରାଇଭେଟ୍ ମେମ୍ବର କିଛି ବିଲ୍ କ୍ଲେମ୍ କରୁଛନ୍ତି, ପାସ୍ କରେଇଛନ୍ତି, ତ ତା ଉପରେ ସେ ୱିଥହୋଲ୍ଡ ତାକୁ କରିଦେଇପାରିବେ। ନହେଲେ with respect to government bill when the cabinet resign। ଯଦି କ୍ୟାବିନେଟ୍ ରିଜାଇନ୍ କରୁଛି, ତ ଯେଉଁ ଗଭର୍ଣ୍ଣମେଣ୍ଟ ବିଲ୍ଟା ପାସ୍ ହେବା ପାଇଁକି ରଖାହେଇଥିବ, ତ ସେଇ ବିଲ୍ଟାକୁ ସେ କ'ଣ କରିପାରିବେ ନା ତାକୁ ୱିଥହୋଲ୍ଡ କରିଦେଇପାରିବେ। ସସ୍ପେନ୍ସିଭ୍ ଭିଟୋ ଯେଉଁଟା ରହିବ, ସେଇଟା କ'ଣ ନା ସସ୍ପେନ୍ସିଭ୍ ଭିଟୋ ଟାଇମ୍ ତାକୁ ହିଁ କୁହାଯିବ, ଯେଉଁ ଭିଟୋ ଦ୍ୱାରା ସେ ହେଉଛି କ'ଣ କରିବେ ନା ଯେଉଁ ବିଲ୍ଟା ତାଙ୍କ ପାଖକୁ ଆସିଥିବ, ତ ସେଇ ବିଲ୍ଟାକୁ ସେ ରିଟର୍ଣ୍ଣ କରିଦେଇପାରିବେ ରିକନସିଡରେସନ୍ ଅଫ୍ ପାର୍ଲାମେଣ୍ଟ, ଆଉ ଥରେ ରିକନସିଡର କରିବା ପାଇଁ। ଏଇଟା କିନ୍ତୁ କେଉଁ କେସ୍ରେ ଭ୍ୟାଲିଡ଼ ହେବନି? ମନି ବିଲ୍ କେସ୍ରେ। ମନି ବିଲ୍ କେସ୍ରେ ସେ କେବେ ସେଇଟାକୁ ରିକନସିଡରେସନ୍ ପାଇଁକି ରିଟର୍ଣ୍ଣ କରିପାରିବେନି ପାର୍ଲାମେଣ୍ଟକୁ। ପକେଟ୍ ଭିଟୋ କେସ୍ରେ କ'ଣ ହେବ ନା ପ୍ରେସିଡେଣ୍ଟ ଯେଉଁ ବିଲ୍ଟାକୁ ତାକୁ ଇନଡେଫିନେଟ୍ ପିରିୟଡ଼ ପାଇଁକି ପେଣ୍ଡିଂ କରି ରଖିଦେଇପାରିବେ। କୌଣସି ଟାଇମ୍ ଲିମିଟ୍ ନାହିଁ ଯେ କେତେ ଦିନ ପର୍ଯ୍ୟନ୍ତ ସେଇଟା ପେଣ୍ଡିଂ ରହିବ। କିନ୍ତୁ ଏଇଟା କାହା ପାଇଁ ଭ୍ୟାଲିଡ଼ ହେବନି? କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟ ବିଲ୍ ବେଳେ। କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟ ବିଲ୍ ପାଇଁକି ଏଇ ଯେଉଁ ପକେଟ୍ ଭିଟୋଟା ଇନଭ୍ୟାଲିଡ଼ ସେତେବେଳେ ହେଇଯିବ। ଆଉ ନେକ୍ସଟ ଯେଉଁଟା ରହିଲା କ୍ୱାଲିଫାଏଡ଼୍ ଭିଟୋ, ସେଇଟା ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ୍ ପ୍ରେସିଡେଣ୍ଟକୁ ସେ ପାୱାରଟା ମିଳିନି। ସେଥିରେ କ'ଣ ହୁଏ ନା ଯେତେବେଳେ ପ୍ରେସିଡେଣ୍ଟ ରିଟର୍ଣ୍ଣ କରିବେ ସେଇଟା ରିକନସିଡରେସନ୍ ପାଇଁକି, ତ ସେଠି ଲେଜିସ୍ଲେଚରକୁ କ'ଣ କରିବାକୁ ପଡ଼ିବ ନା ହାୟର ମେଜରିଟିରେ ସେଇଟା ପାସ୍ କରିବାକୁ ପଡ଼ିବ, ତାକୁ ଓଭର ରାଇଟ୍ କରିବାକୁ ପଡ଼ିବ। ମାନେ ହାୟର, ପୂର୍ବରୁ ଯେତିକି ମେଜରିଟିରେ ସେଇଟା ପାସ୍ ହେଇଥିବ, ତାଠୁ ଅଧିକ ହାୟର ମେଜରିଟିରେ ସେଇଟା ପାସ୍ ହେବା ଦରକାର। ତ ଏଇଟା ଇଣ୍ଡିଆନ୍ ପ୍ରେସିଡେଣ୍ଟ କେସ୍ରେ ଆଭେଲେବୁଲ୍ ନଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାୱାର ଯେଉଁଟା ପ୍ରେସିଡେଣ୍ଟକୁ ଦିଆହେଇଛି, ସେଇଟା କ'ଣ ନା ଅର୍ଡ଼ିନାନ୍ସ ମେକିଂ ପାୱାର। ତ ଏଇ ଯେଉଁ ଅର୍ଡ଼ିନାନ୍ସ ମେକିଂ ପାୱାର, ଏଇଟା କେଉଁ ଆର୍ଟିକଲ୍ ଅଣ୍ଡରରେ ଆସୁଛି ନା ଆର୍ଟିକଲ୍ 123। ତ ଆ ଦ୍ୱାରା କ'ଣ ହେବ ନା he can make it when both the houses or either of houses of parliament is not in session। ତ ସେ ଗୋଟେ ହାଉସ୍ ହଉ, ମାନେ ଆଇଦର ଗୋଟେ ଲୋକସଭା, ରାଜ୍ୟସଭା ଭିତରୁ କେଉଁ ଗୋଟିଏ ଯଦି ଆବସେଣ୍ଟ ଅଛି କି ଯଦି ଦୁଇ ଜଣ ଯାକ ଆବସେଣ୍ଟ ଅଛନ୍ତି, ତ ସେସନ୍ରେ ନାହିଁ, ତ ସେତେବେଳେ ସେ ଅର୍ଡ଼ିନାନ୍ସଟି ମାନେ ସେ ଅର୍ଡ଼ିନାନ୍ସ ବନେଇ ପାରିବେ। He satisfied that the circumstance exist to take an immediate action। କି ସିଏ ଯଦି ଫିଲ୍ କଲେ ଯେ ବର୍ତ୍ତମାନ ପାଇଁ ମାନେ ବର୍ତ୍ତମାନ ପାଇଁ ସିଚୁଏସନ୍ ନିଡ଼୍ କରୁଛି ଗୋଟେ ଏମର୍ଜେନ୍ସି ଇମିଡ଼ିଏଟ୍ ଆକ୍ସନ୍ ପାଇଁକି, ତ ସେତେବେଳେ ବି ସେ ଅର୍ଡ଼ିନାନ୍ସ ମେକ୍ କରିପାରିବେ। ତ an ordinance can be issued only on those subject on which the parliament can make law। ତ ପାର୍ଲାମେଣ୍ଟ ଯେଉଁ ଯେଉଁ ସବଜେକ୍ଟ ଉପରେ ଲ ବନେଇ ପାରିବ, ସେଇ ସେଇ କେସ୍ରେ ଅର୍ଡ଼ିନାନ୍ସ ବି ଇସ୍ୟୁ ହେଇପାରିବ। ଆଉ it can not take away any of fundamental right। ତ ଫଣ୍ଡାମେଣ୍ଟାଲ ରାଇଟ୍କୁ କୌଣସି ଅର୍ଡ଼ିନାନ୍ସ ଦ୍ୱାରା ରିମୁଭ୍ କରିଦିଆଯାଇପାରିବ ନାହିଁ। ଆଉ ଏଇଟାର ଇମ୍ପୋର୍ଟାଣ୍ଟ କ'ଣ ନା it is not a discretionary power। ତ ଭାବିବନି ଯେ ଏଇଟା ହେଉଛି ପ୍ରେସିଡେଣ୍ଟଙ୍କର ଗୋଟେ ଡିସ୍କ୍ରିସନାରୀ ପାୱାର। ତ ଏଇଟା ଡିସ୍କ୍ରିସନାରୀ ପାୱାର ଅନ୍ତର୍ଭୁକ୍ତ ନୁହେଁ। ପୂର୍ବରୁ ଆମେ ଦେଖିଥିଲେ ସବୁ କେଉଁ କେଉଁ କେସ୍ରେ ଜୁଡ଼ିସିଆଲ ପାୱାରରେ ଆମେ ଦେଖିଥିଲେ ପାର୍ଡନିଂ ପାୱାର ସବୁ କ'ଣ କ'ଣ ରହିଛି। ତ ଏଠି ତାର ଗୋଟେ ବିସ୍ତୃତ ଆଇଡ଼ିଆ ତୁମକୁ ଦେଉଛି। ତ ପାର୍ଡନରେ କ'ଣ ହେଉଛି ନା remove both sentence and the conviction. ତ ଏଥିରେ ଯେଉଁ ପ୍ରେସିଡେଣ୍ଟ କ'ଣ କରିବେ ନା ଯେଉଁ ଦୋଷୀକୁ ଯେଉଁ ସେଣ୍ଟେନ୍ସ ମିଳିଥିବ, ତ ସେଇଟାକୁ ଟୋଟାଲି ରିମୁଭ୍ କରିଦେଇପାରିବେ। ଆଉ କମ୍ୟୁଟେସନରେ କ'ଣ ହେବ ନା କମ୍ୟୁଟ୍ ମାନେ ସେଇଟା substitute of one form of punishment for a lighter one। ତ ଗୋଟେ ଫର୍ମରୁ ସେଇଟା ତାଠୁ କମ୍ ଫର୍ମର ପନିସମେଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। ଆଉ ରେମିସନ୍ କ'ଣ? ରେମିଟ୍ କରିବା, ତ ରିଡ୍ୟୁସ୍ କରିବା। ତ ଯେଉଁ ପିରିୟଡ଼ ମିଳୁଥିବ, ସେଇ ଯେଉଁ ସେଣ୍ଟେନ୍ସଟା ମିଳୁଥିବ ଯେତିକି ବର୍ଷ ପାଇଁ କି କେତିକି ମାସ ପାଇଁ, ତ ସେଇଟା ସେ ପିରିୟଡ଼ଟାକୁ ରିଡ୍ୟୁସ୍ କରିଦିଆଯାଇପାରିବ। ଆଉ ତାପରେ ଯେଉଁଟା ରହିଲା ରେସ୍ପାଇଟ୍। ତ ରେସ୍ପାଇଟ୍ କ'ଣ ନା lesser sentence in place of one originally awarded due to some special fact। ଯଦି ମାନେ କିଛି ଗୋଟେ ଭଲ କାମ କରିଛନ୍ତି କି କ'ଣ କିଛି ଗୋଟେ ଅସୁବିଧା ହେଇଛି, ତ ସେଥିରେ କ'ଣ ହେବ ନା ସିଏ ଆଗରୁ ଯେଉଁ ତାଙ୍କୁ ସେଣ୍ଟେନ୍ସ ମିଳିଥିବ, ତ ତାଠୁ ଲେସର୍ ସେଣ୍ଟେନ୍ସର ପନିସମେଣ୍ଟ ତାଙ୍କୁ ମିଳିବ। ଆଉ ରେପ୍ରାଇଭ୍ କ'ଣ ନା stay of the execution of a sentence। ତ କିଛି ପିରିୟଡ଼ ପାଇଁକି ସିଏ ପ୍ରେସିଡେଣ୍ଟ ଚାହିଁଲେ କିଛି ଗୋଟେ ଦୋଷକୁ, ତ ସେଇ ଯେଉଁ ପନିସମେଣ୍ଟ ତାଙ୍କୁ ମିଳିଥିବ, ତ ସେଇଟାକୁ ସିଏ ଷ୍ଟେ କରିଦେଇ ପାରିବେ। ତ ଏଇଆ ଥିଲା ହେଉଛି କ'ଣ ତାଙ୍କର ପାର୍ଡନିଂ ପାୱାର। ଆଉ ସବୁଠୁ ଲାଷ୍ଟ ପାୱାର କ'ଣ ରହିଲା, ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ତ ସେଇଟା ହେଉଛି ପ୍ରେସିଡେଣ୍ଟଙ୍କର ଡିସ୍କ୍ରିସନାରୀ ପାୱାର। ତ ଏଇ ଯେଉଁ ଡିସ୍କ୍ରିସନାରୀ ପାୱାର, ତ ଏଥିରେ କ'ଣ କ'ଣ ରହୁଛି ନା appointment of prime minister when no party has a clear majority in Lok Sabha। ତ ଯଦି ଲୋକସଭାରେ କୌଣସି ପର୍ଟିକୁଲାର ପାର୍ଟି କ୍ଲିଅର ମେଜରିଟି ନ ଶୋ କରିପାରୁଛି, ତ ସେତେବେଳେ ପ୍ରେସିଡେଣ୍ଟ ହିଁ ପ୍ରାଇମ୍ ମିନିଷ୍ଟରକୁ ସିଲେକ୍ଟ କରିପାରିବେ। ନହେଲେ ଯଦି ପ୍ରାଇମ୍ ମିନିଷ୍ଟର ଅଫିସଙ୍କର ଡେଥ୍ ବି ହେଇଯାଉଛି, ତ ୱିଦାଉଟ୍ ଏନି ସକ୍ସେସର୍, ତ ସେ ଟାଇମ୍ରେ ମଧ୍ୟ ପ୍ରେସିଡେଣ୍ଟ ନିଜ ଇଚ୍ଛା ମୁତାବକ ଜଣଙ୍କୁ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିଦେଇପାରିବେ। ଆଉ ତାପରେ କ'ଣ ରହିଲା ନା dissolution of Lok Sabha if Council of Minister has lost its majority. ତ ଯଦି କାଉନସିଲ୍ ଅଫ୍ ମିନିଷ୍ଟର ତାଙ୍କର ମେଜରିଟିଟା ଲଷ୍ଟ ହେଇଯାଉଛି, ତ ସେ ଟାଇମ୍ରେ ସେ କ'ଣ କରିଦେଇପାରିବେ ନା ଲୋକସଭାକୁ ଡିଜଲ୍ୟୁସନ୍ କରିଦେଇପାରିବେ। Dismissal of COM, Council of Minister, when it fail to prove the confidence of Lok Sabha. ଯଦି କାଉନସିଲ୍ ଅଫ୍ ମିନିଷ୍ଟର ଲୋକସଭାରେ ନିଜର କନଫିଡେନ୍ସ ହରେଇଲେ, ତାହେଲେ ସେତେବେଳେ ସିଏ ଏଇ କାଉନସିଲ୍ ଅଫ୍ ମିନିଷ୍ଟରକୁ ମଧ୍ୟ ଡିସମିସ୍ କରିଦେଇପାରିବେ। ତ ଏହା ଥିଲା various power given to President. ପ୍ରେସିଡେଣ୍ଟଙ୍କ chapter ତ ସରିଲା। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ ନା ଭାଇସ୍ ପ୍ରେସିଡେଣ୍ଟ। ତ ତା ପୂର୍ବରୁ ଏସବୁକୁ ଭଲସେ ଟିକେ ଦେଖିନେବେ ଆଉ ପ୍ରିପେୟାର ବି ସେ ଅନୁସାରେ କରିବେ। ତ ଏପର୍ଯ୍ୟନ୍ତ ଦେଖୁଥିବାରୁ ଭିଡ଼ିଓକୁ thank you, thank you so much.